ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ବାହାରିଲୁ ଆମର ଦାଦା ଆଉ ଆମର ଭାଇ ସହିତ କେନ୍ଦୁ ଖୁଟା ମାରିବା ପାଇଁ, କେନ୍ଦୁ ଖୁଟା ଆଣିବା ପାଇଁ। କାଲିକୁ ଅମାବାସ୍ୟା, ସେଥିପାଇଁ ବୋଲିକରି। ଏଇଟା ଆମର ଭାଇ, ଆମର ପିତାଶ୍ରୀ, ଏଇଠି ଆମର ବାପାଟା ଡାଡ଼ି ଆମର ଏଇଠି ଅଛନ୍ତି, ଆସିବେ। ଆମେ ଯିବୁ ଡଙ୍ଗର ପାହାଡ଼ ପର୍ବତ ଚଢ଼ିକରି।
ଆରେ ଡଙ୍ଗର ପାହାଡ଼
ଏବେ ଟାଙ୍ଗିଆ ଧରିଲେ ସେଇ ଗଛଟା ନେଇକି ଆସିବୁ। ସେଇଟାକୁ ଆମେ କେନ୍ଦୁ ଖୁଟା ବୋଲିକରି କହିବୁ, ଯାହାକି କେନ୍ଦୁ ଫଳ, କେନ୍ଦୁ ଗଛକୁ ଯିବା। ଏଇଠି ଆମର ବାବା କେମିତି ଟାଙ୍ଗିଆଟା ନିଶୁଛନ୍ତି ଦେଖନ୍ତୁ। ଆରେ, ଏଇଟା ଆମର ଦାଦା ବାହାରିଲେ। ଆଉ ଯିବା। ଆଉ କାଲିକୁ ଅମାବାସ୍ୟା ଅଛି, ପର୍ବ ପାଇଁ ବୋଲିକରି ଯାହା ବି ଦାନ କ୍ଷେତ୍ରରେ ଯାହା ବି କରନ୍ତି, ସେଇ ଅନୁସାରେ ଆମର ପର୍ବପର୍ବାଣୀ ଅନୁସାରେ କରିବାକୁ ପଡ଼ିବ। ସେଇଥିପାଇଁ ସେଇ ଗଛଟା ଆଣିଯିବାକୁ ପଡ଼ୁଛି ଆମକୁ। ଦେଖନ୍ତୁ କେଉଁ ଭଳିଆ ରାସ୍ତା ଦେଇକରି ଯିବାକୁ ପଡ଼ିବ। ଏଇଟା ହେଉଛି ମାଟି ରାସ୍ତା, ମାନେ ପାଦ ଚଲା ରାସ୍ତାଟା। ଏଇଟା ବାଡ଼ି, ବାଡ଼ିରେ ଏଗୁଡ଼ାକ କ'ଣ କ'ଣ କରାହେଇଛି ଦେଖନ୍ତୁ। ମକା ଲଗାହେଇଛି, ତାପରେ ବିନ୍ସ, ସେ ରାଞ୍ଜ ଗୁଡ଼ାକ ଦିଆହେଲାଣି। ଏଇଟା ଖାଇବା ପାଇଁ ହିଁ, କେବଳ ଖାଇବା ପାଇଁ ଦେଶୀ ମକାଟା। ରାସ୍ତା ବି ପାଦ ଚଲା ରାସ୍ତା ବି। ଏଇଟା କି ପ୍ରକାର ରାସ୍ତା କେଜାଣି ବହୁତ। ଆଉ ବର୍ଷା ଯାହା ହଉ ଟିକେ ଟିକେ ହେଉଛି, ଯଦି ଜୋରସୋରରେ ବର୍ଷା ହେଲେ ସରେ ତ ଆଉ ପୁରା ଖସଡ଼ା ହେଇଯିବ, ଚାଲି ହେବ ନାହିଁ। ଶାଳଟା କ'ଣ ଗୋଟେ ଏ ଗୋଟେ ଦେଖନ୍ତୁ କେଉଁ ଭଳି ଭାବରେ ବଡ଼ ହେଇଛି। ନାଇଁ ଫେରିବନି, ଦେଖ ତ ଡେଞ୍ଜରରେ। ଏଇଟା ହେଉଛି ପଣସ ଗଛ। ପଣସ ଗଛର ଗୋଟେ ପଣସ ବି ନାହିଁ, ସବୁ ସରିଗଲାଣି।
ସରିଲାଣି।
ଦେଖ ଏ ପିଲା ବହୁତ ଆଶା ପଟରିଆଟା, ବେଶୀ ଚାଟାଟା।
ଆମର ପିଲାଟା ବହୁତ ଆଶା ପଟରିଆଟା ଚାକିରିଟା।
ସାଙ୍ଗେ ସାଙ୍ଗେ ଆସୁ ଆସୁ ପିଜୁଳି ତୋଳିବାକୁ ଆରମ୍ଭ କଲାଣି।
ଖାଇବ କି ଆସ।
ଡାକୁଛି ଆଉ ଆମକୁ ଆଉ ଡାକୁଛି। ଏଇଠି ପାହାଡ଼ ଉପରେ କି ଗୋଟେ ସର୍ଭେ କରି ଆସିଥିଲେ ବୋଲିକରି ଆମର ବାପା ଡାଡ଼ି କହୁଛନ୍ତି। ଦେଖିବା, ପୁରା ଗାତ ହେଇଯାଇଛି। କାଢ଼ି ଦେଖ,
ଖୋଳିଥିଲେ।
ଦେଖିବା। ବହୁ ଏତେ ଗାତ, ପୁରା ଏତେ ବଡ଼ଟେ, ପୁରା ଭିତରକୁ ହଲଟା ରହିଯାଇଛି। ବନ୍ଦ କରିଦେଇଥିବା, କାହିଁକି ନା ଗାଈ ଗୋରୁ ଗୁଡ଼ାକ ଇଆଡ଼େ ଯିବେ, ପାଦ ପୁଦା ଫସାଇ ଦେବେ ଭିତରେ, ଲାଷ୍ଟ ବେଳକୁ ବାହାରି ପାରିବେ ନାହିଁ। ସେଇଥି ଯୋଗୁଁ ବନ୍ଦ କରିଦେବା।
3 ଦିନ ଲାଗିଲା।
ଏଇଟା ଖୋଳିବାକୁ 3 ଦିନ ଲାଗିଲା ପୁଣି, କେତେ ଗଭୀର ହେଇନଥିବ। ଯିବା, ଡଙ୍ଗର ପାହାଡ଼ ଟିକେ ବୁଲିବା।
ଆରେ ଡଙ୍ଗର ପାହାଡ଼ ଚଢ଼ି ବେଲ ବୁଡ଼ି ଯିବା, ଇଟା ଆମର କାଶୀପୁର।
ଦେଖନ୍ତୁ ଚାରିଆଡ଼ର ଦୃଶ୍ୟ।
ଏ ସୁନା ବା ଚାଲି ଚାଲି ବେଲ ବୁଡ଼ି ଯିବା, ଇଟା ପରେ କାଶୀପୁର ଜାନଲୁ।
ଆମେ ତଳକୁ ପଳାଇଲୁ। ବର୍ଷା ହେବା ସମ୍ଭାବନା ଅଛି। କଳା ମେଘ ଢାଙ୍କି ଆସିଲାଣି। ଦେଖନ୍ତୁ, କଳା ମେଘ ପୁରା ଇଆଡ଼େ ଧାଇଁକି ପଳାଇ ଆସୁଛି। କାଳେ ବର୍ଷା ବି ହେଇପାରେ। ଦେଖିବା କ'ଣ ହେଉଛି। ଛତା ବି ନେଇକି ଆସିଛୁ, କିଛି ଟେନସନ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। କଳାହାଣ୍ଡିଆ ମେଘଟା ପୁରା ଗଳେଇକିନା ରଖିଛି ପାହାଡ଼କୁ। ଏ ଦେଖନ୍ତୁ, ଏଇଟା ହେଉଛି କେନ୍ଦୁ ଗଛ ହେଲା କି? ଏଇଟା ହେଉଛି କେନ୍ଦୁ ଗଛ। ଏଇଠି ଦେଖନ୍ତୁ, ଏଇଠି ଆମର ବାପାଟା କେନ୍ଦୁ ଗଛ ଟାଙ୍ଗିଆରେ ମାରି ସାରିଲେଣି। ଆମର ପର୍ବପର୍ବାଣୀ ଅନୁସାରେ ସେଇଟା ନେଇକି ଧାନ କିଆରିରେ ମଝିରେ ସେଇଟା କରନ୍ତି। ଏଇଠି ପକାଇଦେଲେ। ଏଇଟା ହେଉଛି କେନ୍ଦୁ ଗଛ। ଦେଖନ୍ତୁ, ଏତେ ବଡ଼ ବଡ଼ଟା ନେଇକରି ଧାନ କିଆରିର ମଝିରେ ହିଁ ଗାଡ଼ି ଦିଅନ୍ତି। ଆଗ କାଳରୁ ଚଳି ଆସିଛି, ସେଥିପାଇଁ ବୋଲିକରି ସେଇଆ କରନ୍ତି। ହେଲେ ଏଇଟା।
ହେଉଛି ନୀଳଗିରି ବଣ। ନୀଳଗିରି ବଣ ଭିତରକୁ ପଶିଗଲୁ। ଆଉ ସରଗି ବଣରେ ଆଉ ଯିବା ଆବଶ୍ୟକ ନାହିଁ, ଏଇଠି ହିଁ କାମ ହେଇଯିବ ପୁରା। କିନ୍ତୁ ଆମ ବାପାଟା ମାରିଲେ ଆଉ କେମିତି ସଜାଉଛନ୍ତି ଦେଖନ୍ତୁ। ଏଇଟାକୁ ଆହୁରି ସୁନ୍ଦର କରି ସଜାଇବେ, ତାପରେ ଯାଇକି ବିଲରେ କରିବେ। ଗୋଟେ ସେମିତି ସଜାଇକିନା ଆମର ଦର୍ଶକମାନଙ୍କୁ ଦେଖାଇ ଦିଅ ବାପା। ଗୋଟେ ଯେମିତି ଆମେ ସଜେଇକି ଇଏ କରୁ, ସେଇଭଳିଆ କରିକି ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଖାଇ ଦିଅନ୍ତୁ। ସେଇଠି ଚାଲନ୍ତୁ, ସେଇଠି ଆଉ ଭଲ ଭଲ ହେବ। ଏ ଉପରେ କରିଦିଅନ୍ତୁ କେମିତି କରିକିନା ଆମେ କରିଥାଉ। ଦେଖନ୍ତୁ, ଆମର ଏଇଟା ହେଉଛି ଆମର ଦାଦା। ଦେଖନ୍ତୁ କେତେ ସୁନ୍ଦର ଭାବରେ କରିବେ। ଦେଖନ୍ତୁ, ହେଇଗଲା। ତାପରେ ତଳକୁ ଟିକେ ଇଏ କରିବେ। ଦେଖନ୍ତୁ,
ଜମିରେ।
ହୋଇଗଲା। ଆରେ ଆମର ଜଳିଆ ବସାଇ କହିଲେ ସେଠି ହୋଇଗଲା। ହାତ ନାକା ହାତ ନାକା କରତାରେ ସେମିତି ହିଁ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଗରି ଫୁଲ ଫୁଟିଛି, ଏତେ ବଢ଼ିଆ କରି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସାରା ବହୁତ ସାରା ଫୁଟିଛି ଏଠି ବି, ଆଗକୁ ବି। ଆଜିକାଲି ଢେର ପରିମାଣରେ ଫୁଟିଥିବ ଏଇ ଫୁଲଟା। ମିର୍ଚିଙ୍ଗା ଡାଳର ଫଳଟା ଦେଖନ୍ତୁ, ଏଇଟା ମିର୍ଚିଙ୍ଗା ଡାଳ ଆର ଫଳଟା ଦେଖନ୍ତୁ, ରେଡ୍ ଦେଖାଯାଉଛି। ଏଇଟା ପାଚି ଯାଇଛି ଦେଖନ୍ତୁ ଏଇଠି। ଏଥର ଆମର ବାପାଟା ସଜାଇବା ପାଇଁ ଆରମ୍ଭ କଲେ, ସଜାଇବେ ସେଟାକୁ ସୁନ୍ଦର କରି, ତାପରେ ଘରକୁ ନିଆ ହେବ। କାଲିକୁ ହିଁ ସେଇଟା ଧାନ କ୍ଷେତରେ ନେଇକି ମଝିରେ ଗାଡ଼ିବେ ଜମିରେ। ତାପରେ ଯାହା ବି ପିଠା ପଣା ଯାହା ବି କରିକି ଲୋକମାନେ କାଲିକୁ ଫେର ପୁଣି ଏନ୍ଜୟ କରିବେ। ମଧ୍ୟ ଆସିଲେ ଆଙ୍କେ ମାନେ ଆହୁରି ଆମର ଠାରୁ ଆହୁରି ବଡ଼ ବଡ଼ଟା ମାରିକି ଆସିଲେ। ଏ ବଡ଼ଟା ଗୋଟେ ଦେଖାରେ ଦେଖା, ଏଇଟା ଗୋଟେ ବହୁତ ବଡ଼ଟା।
ଦେଖନ୍ତୁ ଭାଇମାନେ।
ଆମେ ସବୁ ଚାଲିଲୁ ସବୁ ଧରିକି।